ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଗତକାଲି କ୍ୟାବିନେଟ୍ରେ ପାରିତ ହୋଇଛି। ଇଏ ଏକ ଐତିହାସିକ ମୁହୂର୍ତ୍ତ। ଓଡ଼ିଶାରେ ବିଗତ ସରକାର ୟୁନିଭର୍ସିଟିମାନଙ୍କର ଯେଉଁ ଅଟୋନୋମି, ସ୍ୱାୟତ୍ତତାକୁ ଶେଷ କରିଦେଇଥିଲେ। OPSC ମାଧ୍ୟମରେ ସିଲେକ୍ସନ୍ ହେଉଥିଲା, ସେମିତି କରାଯିବ ନାହିଁ। ଓଡ଼ିଶାରେ ଶିକ୍ଷକମାନଙ୍କର ଚୟନ କେବଳ କରିବାର କ୍ଷମତା କେବଳ ଶିକ୍ଷାବିତ୍ମାନଙ୍କର ଅଛି। ଗୋଟେ ୟୁନିଭର୍ସିଟି ଚାହିଁବ ତାକୁ କେଉଁ ପ୍ରକାର ଶିକ୍ଷକ ଆବଶ୍ୟକ। ପ୍ରତ୍ୟେକ ୟୁନିଭର୍ସିଟିର ସ୍ୱତନ୍ତ୍ର ସଂସ୍କୃତି ରହିଛି, ସ୍ୱତନ୍ତ୍ର ଏଜୁକେସନାଲ କଲଚର ରହିଛି। ସେଇ କଲଚରଟାକୁ ସୁରକ୍ଷା ଦେବା ସରକାରଙ୍କର କାମ। ତେଣୁ ଇଏ କୁଳପତି ଚୟନଙ୍କରେ ପାରଦର୍ଶିତା, ସ୍ୱଚ୍ଛତା ପ୍ରକ୍ରିୟା ଆସିଛି। ଶିକ୍ଷକ ନିଯୁକ୍ତିରେ ମଧ୍ୟ ପାଖାପାଖି 1000ରୁ ଅଧିକ ଅଧ୍ୟାପକ ଆଗାମୀ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟମାନଙ୍କରେ ଯୋଗ ଦେବାକୁ ଯାଉଛନ୍ତି। ଆମେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ନିମନ୍ତେ ମଧ୍ୟ ଯେଉଁ ଇଣ୍ଡଷ୍ଟ୍ରି କୋଲାବୋରେସନ୍ ବା ସ୍କିଲ୍ କୋଲାବୋରେସନ୍ର କଥା କୁହାଯାଉଛି, ତାକୁ ମଧ୍ୟ ଇଏ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ପ୍ରସ୍ତାବିତ କରିଛୁ। ଆଗାମୀ ଦିନଗୁଡ଼ିକରେ ସେ ସମ୍ପର୍କରେ ବ୍ୟାପକ ସୂଚନା ଆପଣମାନଙ୍କୁ ଦିଆଯିବ।
କୁଳପତି ଚୟନ କମିଟି ଢାଞ୍ଚାରେ କ'ଣ ପରିବର୍ତ୍ତନ ହୋଇଛି?
କୁଳପତି ଚୟନ କମିଟିରେ ଆଗରୁ ଯେଉଁଭଳି ଭାବରେ ଅତ୍ୟଧିକ ସରକାରୀ ଦଖଲ ଥିଲା, ସେ ଅତ୍ୟଧିକ ସରକାରୀ ଦଖଲ ରଖାଯାଇ ନାହିଁ। ସିନେଟ୍ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଥିଲା, ସିନେଟ୍ର ଆଉଥରେ ପୁନର୍ସ୍ଥାପିତ କରାଗଲା। ସିନେଟ୍ ହେଉଛି ବିଶ୍ୱବିଦ୍ୟାଳୟଗୁଡ଼ିକୁ ସୁରକ୍ଷା ଦେଉଥିବା ବା ପରାମର୍ଶ ଦେଉଥିବା ଏକ ମଣ୍ଡଳୀ, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପ୍ରତିନିଧି, ଶିକ୍ଷକମାନଙ୍କ ପ୍ରତିନିଧି, ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ରହିଲେ ସେମାନଙ୍କ ପ୍ରତିନିଧି, ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ଏସବୁ ଗୋଟିଏ ସିନେଟ୍ରେ ହିଁ ସ୍ଥାନିତ ହୋଇଥାନ୍ତି। ସେ ସିନେଟ୍ଟି ସ୍ଥିର କରେ ଆମ ବିଶ୍ୱବିଦ୍ୟାଳୟ ପାଇଁ କ'ଣ ଅସୁବିଧା ଅଛି, କ'ଣ କଲେ ସମସ୍ୟାର ସମାଧାନ ରହିବ। ଆମେ ସିନେଟ୍ର ପୁନର୍ସ୍ଥାପନ କରୁଛୁ, ସିଣ୍ଡିକେଟ୍କୁ ଛୋଟ କରୁଛୁ। ସିଣ୍ଡିକେଟ୍ ହେଉଛି ବିଶ୍ୱବିଦ୍ୟାଳୟର କୋର୍ କମିଟି। ସିଣ୍ଡିକେଟ୍ ଛୋଟ ହେଲେ ନିଷ୍ପତ୍ତିଗତ ଯୋଜନା ଗୁଡ଼ିକ ଠିକ୍ ଭାବରେ ପ୍ରଣୟନ ହୋଇପାରିବ। ତା ଛଡ଼ା କୁଳପତିମାନଙ୍କର ଯେଉଁ ବୟସର କଥା ରହିଛି, ଯୋଗୁଁ ସେ ସମ୍ପର୍କରେ ମଧ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟିର ଜାତୀୟ ସ୍ତରରେ ଯେଉଁ ପ୍ରକାର ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ମଧ୍ୟ ଦିଆଯିବ। ପିଲାମାନଙ୍କୁ ଜ୍ଞାନ ଉନ୍ମୁଖୀ କରିବା ପାଇଁ ଇଏ ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଛି। ଧନ୍ୟବାଦ।
ବିଧାନସଭାରେ ଏନେଇ ଗୋଟେ ବିଲ୍ ପାରିତ ହେବାର?
ନିଶ୍ଚିତ ଭାବରେ ଯେତେବେଳେ କ୍ୟାବିନେଟ୍ରେ ପାରିତ ହେଲା, ଆଗାମୀ ଦିନରେ ବିଧାନସଭାରେ ଇଏ ବିଲ୍ ଉପସ୍ଥାପିତ ହେବ ଏବଂ ଇଏ ବିଲ୍ରେ ଉଭୟ ଶାସକ ଦଳ, ବିରୋଧୀ ଦଳର ସଦସ୍ୟମାନେ ସେମାନଙ୍କର ସୁଚିନ୍ତିତ ଗଠନମୂଳକ ମତାମତ ସ୍ଥାନିତ କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଏ ଯେଉଁ ବିଲ୍ଟି ବନେଇବା ପୂର୍ବରୁ ଓଡ଼ିଶାର ପ୍ରବୃଦ୍ଧ ସମାଜ ସହିତ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟର ପୁରାତନ କୁଳପତିମାନଙ୍କ ସହିତ ମଧ୍ୟ ପରାମର୍ଶ କରାଯାଇଛି। ମହାମହିମ ରାଜ୍ୟପାଳଙ୍କର ମଧ୍ୟ ପରାମର୍ଶ ଏଥିରେ ଗ୍ରହଣ କରାଯାଇଛି, ସ୍ଥାନିତ କରାଯାଇଛି। ଭାରତ ବର୍ଷର ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଠି ଯାହା ବେଷ୍ଟ ପ୍ରାକ୍ଟିସେସ୍ ରହିଲା, ତାହାକୁ ମଧ୍ୟ ସ୍ଥାନିତ କରାଯାଇଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।